ଗୋଡ଼ ନଥାଇ 14,000 ଫୁଟ ଉପରୁ ସ୍କାଏ ଡାଇଭ କରି ସମସ୍ତଙ୍କୁ ଚମକାଇ ଦେଇଛନ୍ତି ଲେଫ୍ଟନାଣ୍ଟ କର୍ଣ୍ଣେଲ ଅବନିଶ୍ ବାଜପେୟୀ। କୃତ୍ରିମ ଗୋଡ଼ ସାହାଯ୍ୟରେ ଅବନିଶ ଏହି ସ୍କାଏ କରିଛନ୍ତି, ଯାହାର ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି ଭିଡିଓ। ଭାରତୀୟ ସେନା ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମରେ ଅବନିଶଙ୍କ ସ୍କାଏ ଡାଇଭ ବେଳର ଫଟୋ ଏବଂ ଭିଡିଓ ସେୟାର କରିବା ସହ ତାଙ୍କ ମନୋବଳ ଏବଂ ଉଦ୍ୟମକୁ ଭୁରି ଭୁରି ପ୍ରଶଂସା କରିବା ସହ ତାଙ୍କୁ ସାଲ୍ୟୁଟ୍ ଜଣାଇଛନ୍ତି। ସୋସିଆଲ ମିଡିଆ ୟୁଜର୍ସ ମାନେ ମଧ୍ୟ ଖୁବ୍ ପ୍ରଶଂସା କରିଛନ୍ତି। 2007 ମସିହାରେ ପଞ୍ଜାବରେ ଏକ ଆତଙ୍କୀ ଅପରେସନ ବେଳେ ଗ୍ରେନେଡ୍ ବିସ୍ଫୋରଣ ଘଟିଥିଲା, ଯେଉଁଥିରେ ନିଜର ଗୋଟିଏ ଗୋଡ଼ ହରାଇଛନ୍ତି ଅବନିଶ। ତେବେ ଇଏ ସେହି ଭିଡିଓ ଯାହା ଆପଣ ଦେଖୁଛନ୍ତି, ଗୋଡ଼ ନଥାଇ 14,000 ଫୁଟ ଉପରୁ ସ୍କାଏ ଡାଇଭ କରି ସମସ୍ତଙ୍କୁ କିଛି ଏଇଭଳି ଚମକାଇ ଦେଇଛନ୍ତି ଲେଫ୍ଟନାଣ୍ଟ କର୍ଣ୍ଣେଲ ଅବନିଶ୍ ବାଜପେୟୀ। କୃତ୍ରିମ ଗୋଡ଼ ସାହାଯ୍ୟରେ ଅବନିଶ ସ୍କାଏ ଡାଇଭ କରିଛନ୍ତି ଏବଂ ସୋସିଆଲ ମିଡିଆରେ ଏ ଭିଡିଓ ଖୁବ୍ ଚର୍ଚ୍ଚା ସାଉଁଟିଛି। ଭାରତୀୟ ସେନା ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମରେ ଅବନିଶଙ୍କ ସ୍କାଏ ଡାଇଭ ବେଳର ଫଟୋ ଏବଂ ଭିଡିଓ ସେୟାର କରିବା ସହ ତାଙ୍କ ମନୋବଳ ଏବଂ ଉଦ୍ୟମକୁ ଭୁରି ଭୁରି ପ୍ରଶଂସା କରିଛି। ତାଙ୍କୁ ସାଲ୍ୟୁଟ୍ ଜଣାଇଛନ୍ତି। ସୋସିଆଲ ମିଡିଆ ୟୁଜର୍ସ ମଧ୍ୟ ଖୁବ୍ ପ୍ରଶଂସା କରିଛନ୍ତି। ତେବେ 2007 ମସିହାରେ ପଞ୍ଜାବରେ ଏକ ଆତଙ୍କୀ ଅପରେସନ ବେଳେ ଗ୍ରେନେଡ୍ ବିସ୍ଫୋରଣ ଘଟିଥିଲା, ଯେଉଁଥିରେ ନିଜର ଗୋଟିଏ ଗୋଡ଼ ହରାଇଥିଲେ ଅବନିଶ। ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ବଡ଼ ସଫଳତା। ପ୍ରତିରକ୍ଷା ସାମଗ୍ରୀ ରପ୍ତାନୀ କ୍ଷେତ୍ରରେ ଭାରତ ପ୍ରଥମ ଥର ପାଇଁ 21,000 କୋଟି ଟଙ୍କାର ଲ୍ୟାଣ୍ଡମାର୍କ ଅତିକ୍ରମ କରିଛି, ଯାହା ଗତବର୍ଷଠାରୁ 32.5% ଅଧିକା ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଦେଶ ସ୍ୱାଧୀନ ହେବା ପରଠାରୁ ପ୍ରଥମ ଥର ପାଇଁ 21,000 କୋଟି ଟଙ୍କାର ପ୍ରତିରକ୍ଷା ସାମଗ୍ରୀ ରପ୍ତାନୀ କରାଯାଇଛି, ଯାହା ଏକ ବଡ଼ ସଫଳତା ବୋଲି ରାଜନାଥ କହିଛନ୍ତି।